ଚତୁର୍ଦ୍ଦଶ ସଂସ୍କରଣ ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 6 ବଲ୍ 18 ରନ୍ ଇନିଂସ ବଳରେ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଅନ୍ତିମ ଓଭରରୁ 13 ରନ୍ର ଆବଶ୍ୟକ ରହିଥିବା ବେଳେ ପ୍ରଥମ ବଲ୍ରେ ମଇନ ଅଲିଙ୍କୁ ଆଉଟ୍ କରିଥିଲେ ଟମ୍ କୁରାନ। ତେବେ ହ୍ୟାଟ୍ରିକ୍ ଚୌକା ସହିତ ନବମ ଥର ପାଇଁ ଆଇପିଏଲ୍ ଫାଇନାଲରେ ପହଞ୍ଚାଇଛନ୍ତି ମହେନ୍ଦ୍ର ସିଂ ଧୋନି। ମାତ୍ର 4ଟି ବଲ୍ ମଧ୍ୟରେ ମ୍ୟାଚ୍କୁ 5 ୱିକେଟରେ କ୍ୱାଲିଫାୟରରେ ଜିତି ନେଇଥିଲା ସିଏସ୍କେ। 173 ରନ୍ର ପିଛା କରୁଥିବା ଚେନ୍ନାଇ ପକ୍ଷରୁ ଋତୁରାଜ ଗାଇକୱାଡ଼ ସର୍ବାଧିକ 70 ରନ୍ କରିଥିଲେ। ରବିନ ଉଥାପା 63 ରନ୍ର ଇନିଂସ ଖେଳି ବିଜୟକୁ ସହଜସାଧ୍ୟ କରିଥିଲେ। ଗାଇକୱାଡ଼ 50 ବଲ୍ରୁ 5 ଚୌକା ଓ 2 ଛକା ସହିତ 70 ରନ୍ କରିଥିବା ବେଳେ ଉଥାପା 7ଟି ଚୌକା ଓ 2ଟି ବିଶାଳ ଛକା ମାରିଥିଲେ। ଶେଷ ଦୁଇ ଓଭରରେ ବ୍ୟାଟିଂ କରିଥିବା ଧୋନି ନିଜ ଇନିଂସରେ 3 ଚୌକା ଓ ଗୋଟିଏ ଛକା ମାରିଥିଲେ। ଟମ୍ କୁରାନ ମାତ୍ର 29 ରନ୍ରେ 3ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଆଭେଶ ଖାନ ଓ ନର୍ଜେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା କ୍ୟାପିଟାଲ୍ସ ପକ୍ଷରୁ ଶିଖର ଧାୱନ 7 ଓ ପୃଥ୍ୱୀ ଶ 60 ରନ୍ ସଂଗ୍ରହ କରିଥିଲେ। ଶ ଗୋଟିଏ ପଟୁ ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟୁ ଶସ୍ତାରେ ୱିକେଟ୍ ହରାଇ ଚାଲିଥିଲା ଦିଲ୍ଲୀ। ଧୱନ 7 ଓ ଶ୍ରେୟସ ଆୟର 1 ଏବଂ ଅକ୍ଷର ପଟେଲ 10 ରନ୍ କରି ସହଜରେ ଆଉଟ୍ ହୋଇଥିଲେ। ତେବେ ଋଷଭ ପନ୍ତ 51 ଓ ସିମରନ୍ ହିଟମେୟର 37 ରନ୍ କରି ଦଳକୁ 170 ରନ୍ରେ ପହଞ୍ଚାଇଥିଲେ। 34 ବଲ୍ ଖେଳିଥିବା ଶଙ୍କ ଇନିଂସରେ 7 ଚୌକା ଓ 3 ଛକା ସାମିଲ ଥିଲା। ସେହିପରି ଶେଷ ଯାଏଁ ଅପରାଜିତ ଥିବା ପନ୍ତ 35 ବଲ୍ ଖେଳି 3 ଚୌକା ଓ 2 ଛକା ମାରିଥିଲେ। ଚେନ୍ନାଇ ପକ୍ଷରୁ ହେଜେଲଉଡ୍ ମାତ୍ର 29 ରନ୍ରେ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବ୍ରାଭୋ, ଜାଡେଜା ଓ ମଇନ ଅଲି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।